ଗୋଟେ ମୁଭି ଆସିଲା ଯୋଉଥିରେ କି ଆଭା ମୁଭି ଆଉ that two ବି ଗୋଟେ ଷ୍ଟେଟ୍ ଆୱାର୍ଡ ପାଇଲା। ବହୁତ ସାରା ଆୱାର୍ଡ ତ ପାଇଛି, କିନ୍ତୁ ଷ୍ଟେଟ୍ ଆୱାର୍ଡ ଗୋଟେ ପାଇବ କେବେ ସେଟା ଭାବୁଥିଲେ? ଏ ଅଫରଟି କେମିତି ବି ମିଳିଥିଲା?
ମାନେ ମୁଁ ବିଶ୍ୱାସ କରିପାରୁନି, ମେ ବି ଏଇଟା ହବ କି ନାହିଁ ମୁଁ ଜାଣିନଥିଲି।
କିନ୍ତୁ ଆକ୍ଟ୍ରେସ୍ ଗୋଟେ ହେବେ ବୋଲି, ଆର୍ଟିଷ୍ଟ ଗୋଟେ ହେବେ ବୋଲି କେବେ ଭାବୁନଥିଲେ?
ସେମାନେ କହୁଥିଲେ କ'ଣ ଇଏ ଡ୍ୟାନ୍ସ କରୁଛି, ଆକ୍ଟିଂ କରୁଛି, ଏଇଟାରେ କ'ଣ ଥିଓରି ଅଛି, ଇଏ କ'ଣ କିଛି ଆଗକୁ ବଢ଼ିପାରିବ?
ଯେଉଁମାନେ ମୋ ଗାଁରେ ପଇସା ଅଭାବରୁ ପଢ଼ି ପାରିନଥିଲେ।
ତାଙ୍କର ମଝିରେ ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା, ମାନେ ସେ କୋମାରେ ପଳେଇ ଯାଇଥିଲେ।
ଆରେ କହୁ କହୁ ଆପଣ ତ ପୁରା ଇମୋସନାଲ ହେଇଗଲେ। ଓକେ, ଭୁବନେଶ୍ୱର ନା ଢେଙ୍କାନାଳ?
ବୋଥ୍। ନ୍ୟୁ କମର ମାନଙ୍କୁ ବି ଆପଣ କୁହନ୍ତୁନି କି ତୋ ଫେସ୍ରେ ମୁଁ କେତେ ବିକିବି।
ତାହେଲେ ଏମିତି କିଛି କଥା ଆମ ଡିରେକ୍ଟର ବି କହୁଛନ୍ତି ଯୋଉଟା କି ସୋନାକୁ ଡାଇରେକ୍ଟଲି ଆସିଛି କଥାଟି।
ଘୁରେଇ ଫିରେଇକି ଆସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ଦର୍ଶକ ବନ୍ଧୁ, ଗୋଟେ କଳାକାର ମାନେ ଏହା ନୁହେଁ ଯେ କେବଳ ଅଭିନୟ କରିବା। ଗୋଟେ ଚରିତ୍ରଟିକୁ ଜୀବନ୍ତ କରିବା ହେଉଛି ଗୋଟେ କଳାକାରର ଗୋଟେ ଶ୍ରେଷ୍ଠତା ବୋଲି ଆମେ ସମସ୍ତେ ମାନିଥାଉ। ଆଜି ଆମ ଗହଣରେ ଜଣେ ଏମିତି ଜଣେ ଆଜି ଅତିଥି ଅଛନ୍ତି, ଏମିତି ଜଣେ ଆଜି ଅଭିନେତ୍ରୀ ଅଛନ୍ତି, ଯିଏକି ତାଙ୍କର ପ୍ରଥମ ସିନେମାରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ମୁଁ କହୁଛି ଆମର ଓଡ଼ିଆର ଚଳଚ୍ଚିତ୍ର ଆଭା ମୁଭି ବିଷୟରେ। ଏତେ ସୁନ୍ଦର ନିଖୁଣ ଅଭିନୟ ତାଙ୍କର, ସମସ୍ତଙ୍କୁ ସେଇ ଅଭିନୟତାରେ ବାନ୍ଧି ରଖିଛନ୍ତି। ସିଏ କାଲି ଆମର ପୁରସ୍କାର ମଧ୍ୟ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଆଜି ଆମ ସେ ଷ୍ଟୁଡିଓରେ ଅଛନ୍ତି, ତାଙ୍କ ସହିତ ଆମେ ବହୁତ ସାରା କଥା ହେବା। ସେ ହେଉଛନ୍ତି ଆମ ଓଡ଼ିଶାର ଜଣେ ଚୁଲବୁଲି ନାୟିକା କହିଲେ ବି କମ୍ ହେବନି। କଥାବାର୍ତ୍ତା ବହୁତ ମାତ୍ରାରେ ବଢ଼ିଆ। ଆଜି ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ଜୀବନର ସେଇ ପୃଷ୍ଠା ଗୁଡ଼ା ଆଡ଼େଇବା। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ, ସୋନା ମଲ୍ଲିକଙ୍କୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ। ଆଉ କାଲି ପାଇଁ ବହୁତ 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 ସାରା congratulation.
Thank you, thank you.
କେତେ ମାତ୍ରାରେ ଖୁସି ଅଛନ୍ତି?
ମୁଁ ଏକ୍ସପ୍ଲେନ୍ କରିପାରିବିନି, ମୁଁ ଏତେ ଖୁସି ଅଛି ମୁଁ ଏକ୍ସପ୍ଲେନ୍ କରିପାରିବିନି। ମୋଠୁ ଅଧିକା ମୋ ଫ୍ୟାମିଲି ଖୁସି ଅଛି।
ଖୁସି ଅଛନ୍ତି। ସୋନା ଭଲ ଲାଗୁଛି ନା ଆଭା ନାଁଟା ଭଲ ଲାଗୁଛି ଏବେ?
ଆଭା ସୋନା ନା ସବୁବେଳେ ହିଁ ମୋ ପାଇଁକା ଭଲ ଥିଲା। ଆଭା ପାଇଁ ମୋତେ ଲୋକ ଜାଣିଥିଲେ, ସେଥିପାଇଁ ଆଭା ବି ମୋ ପାଇଁ ଲକ୍ ନାଁଟା, ମୋ ନାଁରେ ଗୋଟେ ଲକ୍ ହେଇଯାଇଛି ଏବେ।
କିନ୍ତୁ ଯଦି ଆମେ ସମସ୍ତେ ଶୁଣିବା ପାଇଁ ଚାହିଁବେ, ସବୁ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ କି ସେତେବେଳେ ଆପଣଙ୍କୁ ସେ କେବେ ବି ଆଗୁଆ ଗୋଟେ କୌଣସି ସିନେମାରେ ଦେଖିଥିଲେ ନା କୌଣସି ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିଲେ ନା କୌଣସି ସିରିଏଲରେ ଦେଖିଥିଲେ, ପ୍ରଥମ ଗୋଟେ ମୁଭି ଆସିଲା ଯୋଉଥିରେ କି ଆଭା ମୁଭି ଆଉ that two ବି ଗୋଟେ ଷ୍ଟେଟ୍ ଆୱାର୍ଡ ପାଇଲା। ବହୁତ ସାରା ଆୱାର୍ଡ ତ ପାଇଛି, କିନ୍ତୁ ଷ୍ଟେଟ୍ ଆୱାର୍ଡ ଗୋଟେ ପାଇବ କେବେ ସେଟା ଭାବୁଥିଲେ? ଏ ଅଫରଟି କେମିତି ବି ମିଳିଥିଲା?
ନା, ଆକ୍ଚୁଆଲି ଷ୍ଟେଟ୍ ଆୱାର୍ଡ଼ ପାଇବା ମୋ ପାଇଁ ମାନେ ମୁଁ ବିଶ୍ୱାସ କରିପାରୁନି। ଏମିତି ମୋ ଜୀବନରେ ଏଇ ଧାରା, ଏଇ ପୃଷ୍ଠା ଆସିବ କେବେ, ସେଇଟା ମୋ ଭାବନା ବାହାରେ ଥିଲା। ବଟ୍ ଯେବେ ମୁଁ ଏ ଫିଲ୍ମ କରିଥିଲି, ଫିଲ୍ମ କରିବା ରିଲିଜ୍ ହେବା ପରେ ବହୁତ ଆର୍ଟିଷ୍ଟ ଦେଖିଥିଲେ ମୋତେ, ଫିଲ୍ମ ଦେଖିଥିଲେ, ବହୁତ ଆର୍ଟିଷ୍ଟ ମୋତେ କହିଥିଲେ କି କିଏ ପାଉ ନ ପାଉ, ଆପଣ କିନ୍ତୁ ଷ୍ଟେଟ୍ ଆୱାର୍ଡ଼ ନିହାତି ପାଇବେ। ମାନେ ମୋଠୁ ଅଧିକା ମୋ ଫିଲ୍ମ ଇଣ୍ଡଷ୍ଟ୍ରିର କୋ ଆର୍ଟିଷ୍ଟ ଯେଉଁମାନେ ମୋ ସହିତ ଥିଲେ, ମୋ ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍, ମୋ ଆଭା ଫିଲ୍ମର କ୍ରୁ ଟିମ୍ ଯେତେ ଜଣ ବି ଅଛନ୍ତି, ଆଉ କିଛି ଆର୍ଟିଷ୍ଟ, ସମସ୍ତେ କହୁଥିଲେ କି କୌଣସି ଗୋଟେ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ତୁମକୁ ମିଳିବ, ତମେ ଚମତ୍କାର ଅଭିନୟ କରିଛ।
ନିହାତି ପାଇବ।
କିନ୍ତୁ କଥା ହେଉଛି କି ମୁଁ ମୋ ଉପରେ ବିଶ୍ୱାସ କରିପାରୁନଥିଲି। କିନ୍ତୁ ଯେଉଁମାନେ କଳା ସହିତ ଜଡ଼ିତ, ଯେଉଁମାନେ ଲାଇନ୍ରେ ଅଛନ୍ତି, ଯେଉଁମାନେ ବହୁତ ପୁରୁଣା, ସେମାନେ ଜାଣିଥିଲେ ସେ ଆକ୍ଟିଂର ମହତ୍ତ୍ୱଟା କ'ଣ।
କ'ଣ
ସେମାନେ ବୁଝିଥିଲେ ଆଉ ସେମାନଙ୍କ ଆଶା ସବୁବେଳେ ଥିଲା, ଏଇ ଝିଅ ଆଭା ଫିଲ୍ମ କରିଛି, ୟା ପ୍ରଥମ ଫିଲ୍ମରେ ଇଏ ନିହାତି ଷ୍ଟେଟ୍ ଆୱାର୍ଡ଼ ପାଇବ।
ଆଚ୍ଛା, ଏଟା ଆଗରୁ ମାନେ ୱାନ୍ ଟାଇପ୍ ଅଫ୍ କହିପାରିବେ କି ଆପଣ କଷ୍ଟଟା ସେଇ ଲେବୁଲର କରିଥିଲେ ନା ଏଇଠି ଆପଣଙ୍କୁ ବ୍ଲେସିଂସଟା ଅଧିକ ମାତ୍ରାରେ ସାହାଯ୍ୟ କରିଦେଇଛି?
ଦିଟା ଅଙ୍କ। ମୁଁ ତ କହିବି ବ୍ଲେସିଂ ବହୁତ ଅଧିକା। ମୋ ଫ୍ୟାମିଲି, ମୋ ଏଭ୍ରିଥିଙ୍ଗ, ସମସ୍ତଙ୍କ ବ୍ଲେସିଂ ବହୁତ ଅଧିକା ଥିଲା। ଦେନ୍ ତାପରେ ମୋ କଷ୍ଟ ବି ଅଛି।
ହଁ ହଁ
କେବଳ ମୋର ନୁହଁ, କେବଳ ମୁଁ ପାଇଛି ଷ୍ଟେଟ୍ ଆୱାର୍ଡ଼ ବୋଲି ମୁଁ ସେଇଟା କହୁନି, ମୁଁ ଫିଲ୍ମ ବି ପାଇଛି।
ହୁଁ ହୁଁ ହୁଁ
କାରଣ ଏଇ ଜାଗାକୁ ପହଞ୍ଚିଛି ତ ମୋ ଫିଲ୍ମ ଆଭା, totally ଆଭା team, director sir, producer sir, ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ଯେତେ ମୁଁ କୋ ଷ୍ଟାର ସମସ୍ତେ ଥିଲେ, ଟେକ୍ନିସିଆନ୍ ମାନେ ସମସ୍ତେ ବହୁତ ପରିଶ୍ରମ କରିଥିଲେ।
ପରିଶ୍ରମ କରୁଛୁ।
ଯେତେ କଷ୍ଟ ମୁଁ କରିଥିଲି, ସେମାନେ ବି ସେତିକି କଷ୍ଟ କରିଥିଲେ। ଯେଉଁ କାହାଣୀଟାକୁ ମୁଁ ମୋ ଦ୍ୱାରା ଫୁଟେଇ ପାରିଛି, ତାର 50%, 60% ସେୟାର ତ ସମସ୍ତଙ୍କୁ ଦେବି।
ହୁଁ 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 ହୁଁ
କାରଣ ମୋ ଆଭା ଟିମ୍ ମୋତେ ସେତିକି ସପୋର୍ଟ କରିଥିଲେ ବୋଲି ମେ ବି ମୁଁ ଏତେ ଭଲ କରିପାରିଛି।
ଆଗକୁ ଆସିପାରିଲେ। କିନ୍ତୁ ଦେଖିବା, ଯେଉଁମାନେ ଆଭା ଦେଖିଛନ୍ତି ସେମାନେ ଜାଣିଥିବେ ଆଭାରେ ଆପଣଙ୍କର ଚରିତ୍ରଟି ପୁରା ଭିନ୍ନକ୍ଷମ ଝିଅଟି ଆପଣ କରୁଛନ୍ତି। କିନ୍ତୁ ଏଇ ଯଦି ଦେଖିବା ଗୋଟେ କ୍ୟାରେକ୍ଟର କଥା ହେଲେ ଆମେ କହିବା, ଯେମିତି ମୁଁ କହିଲି ଚରିତ୍ରକୁ ନିଭେଇ ପାରୁଥିବା ଦରକାର, ଏତେ ସୁନ୍ଦର ଭାବେ ନିଖୁଣ ଭାବେ ସେଥିରେ ଆକ୍ଟିଂଟେ କରିଛନ୍ତି। କିନ୍ତୁ ଆ ପୂର୍ବରୁ କୋଉଠି ବି ଆପଣ ଆକ୍ଟିଂ କରିନଥିଲେ। ଏତେ ସୁନ୍ଦର ଆପଣ ଯୋଉ ଆକ୍ଟ ସେଥିରେ କରିଛନ୍ତି, କେମିତି କରିପାରିଲେ ଆଉ କେତେ ଆପଣଙ୍କୁ ସେଥିପାଇଁ କଷ୍ଟ କରିବା ପାଇଁ ପଡ଼ିଛି?
ଆକ୍ଚୁଆଲି ଆ ପୂର୍ବରୁ ମୁଁ ଆକ୍ଟିଂ କରିଥିଲି, ବଟ୍ ଏଇ ଲେବୁଲରେ ଆକ୍ଟିଂ କରିନଥିଲି।
ହଁ ହଁ
ମୁଁ ବହୁତ ଛୁଆ ଥିଲି, 10th ପଢ଼ିବା ସମୟରେ ମୁଁ ଆକ୍ଟିଂ କରିଛି, ଗୋଟେ ଫିଲ୍ମରେ ଆସିଥିଲି, କିନ୍ତୁ ସେ ଫିଲ୍ମ ମାନେ ରିଲିଜ୍ ହେଇନଥିଲା ସେତେବେଳେ। ମୁଁ କିଛି ଆଇଡ଼ିଆ ନଥିଲା। ମୋ ନାନା ଯିଏ, ମାନେ ମୋ ଅଜା ଯିଏ ଅଛନ୍ତି, ସିଏ ମୋତେ ଗୋଟେ ଫିଲ୍ମ ସହିତ ଜଡ଼ିତ କରିଥିଲେ। ମୁଁ ଯେବେ ପଢୁଥିଲି।
ଅଜାଙ୍କ ଆଡ଼କୁ ଯିବା ବି, ଅଜା ସରପଞ୍ଚ ବି ଅଛନ୍ତି, ହଁ ନା? ଆପଣଙ୍କର ଯିବା, ସେଇ ଟପିକକୁ ଯିବା।
ତ ଦେନ୍ ସେ ଟାଇମ୍ରୁ, ବଟ୍ ସେଇଟା ଗୋଟେ ଅଲଗା ଥିମ୍। ମୁଁ ବିଲକୁଲ ସେତେବେଳେ ଆକ୍ଟିଂ ବିଷୟରେ ଏତେ କିଛି ନଲେଜ ନଥିଲା।
ବାସ୍ ଗୋଟେ ଅଫର ମିଳିଥିଲା, ସେଟାକୁ କରିଦେଇଥିଲେ, that ବି ରିଲିଜ ବି ହେଲାନି।
ରିଲିଜ ହେଇନଥିଲା। ବଟ୍ ମୋ ଗୋଟେ ଆକ୍ଟିଂ କରିବା ଗୋଟେ ନିଶା ଥିଲା ଛୋଟବେଳୁ। ମୁଁ କହୁଥିଲି ମୁଁ ଆକ୍ଟିଂ ହିଁ କରିବି।
ହୁଁ ହୁଁ
ବଟ୍ ଏ ଫିଲ୍ମ ମୋତେ ଏମିତି ଗୋଟେ ଫିଲ୍ମ ଚାନ୍ସ ଦେବ ଆଉ ମୁଁ ତାକୁ ଫୁଟେଇ ପାରିବି, ଏଇଟା କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁକା ହେଇଛି, ସମସ୍ତଙ୍କ ବ୍ଲେସିଂ ପାଇଁକା ହେଇଛି। ଆଉ କଷ୍ଟ କହିବାକୁ ଗଲେ କ'ଣ କରିବାକୁ ପଡ଼ିଥିଲା, ମୁଁ ଯେମିତିକି ମାନେ ଜାଣିଥିବେ, ମୁଁ ତାର ଗୋଟେ ଅପୋଜିଟ୍। ସୋନା ମଲ୍ଲିକ ଆଉ ଆଭାର ପୁରା ଅପୋଜିଟ୍।
ନିହାତି।
ତ ସୋନା ମଲ୍ଲିକ ଆଭା ହେବା ପାଇଁ ତାକୁ ନିହାତି ଟାଇମ୍ ଲାଗିଲା। ମ୍ୟାକ୍ସିମମ୍ 2ରୁ 3 ମନ୍ଥ ମୋତେ ଟାଇମ୍ ଲାଗିଥିଲା, କାରଣ ମୁଁ ସେ ଭାବନାକୁ, ସେ ବଡି ଲାଙ୍ଗୁଏଜକୁ ମୁଁ ମୋ ଭିତରେ ଟ୍ରେନିଂ କରୁଥିଲି, ଟ୍ରେନ୍ କରୁଥିଲି। ଯେବେ ପ୍ରଡ୍ୟୁସର ସାର୍ ଆଉ ଡିରେକ୍ଟର ସାର୍ ମୋର ଅଡ଼ିସନ୍ ନେଇଥିଲେ, ସେ ମୋତେ ସିଲେକ୍ଟ କରିଥିଲେ। ସିଲେକ୍ଟ କରିବା ପରେ ବି ସେ କହିଥିଲେ, ଆପଣ ଆଉ ଟିକେ ଟ୍ରେନ୍ ହୁଅନ୍ତୁ, ଯେମିତି ଆମେ ବୁଝିପାରୁଛୁ ଆପଣ କରିପାରିବେ, ଆମେ ଜାଣିଛୁ ସେଇଟା, ଆମେ ଦେଖିପାରିଲୁ, କିନ୍ତୁ ଆମେ ଚାହୁଁଛୁ କି ଆପଣ ସୋନା ନୁହଁ, ଆପଣ ସେଇ ଆଭା ନାଁରେ ହିଁ ଜାଣିବେ, ସେଇ ଚାଇଲ୍ଡ ଯେମିତି ଲୋକ ଜାଣିପାରିବେନି।
ହୁଅନ୍ତୁ। ହଁ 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 ହୁଁ ହୁଁ
ତ ସେ ବହୁତ ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ଦେନ୍ ଟ୍ରେନ୍ ହେବା ପରେ ଯେତେବେଳେ ଫିଲ୍ମ କିଛି ଦିନ ଥିଲା,
ଶୁଣିବା ପାଇଁ ମିଳୁଥିଲା ଆପଣ ସେ ସୁଟିଂ ସେଟ୍ରେ କାଳେ ଚୁଟି ବି କାଳେ କୁଣ୍ଡଉ ନଥିଲେ, ଆପଣ ପୁରା କଲରଫୁଲ ଲଗେଇ ଦେଇଥିଲେ, ପୁରା ସେମିତି ଆପଣ ରହିବା ପାଇଁ ପଡୁଥିଲା। That B tattoo ପାଇଁ ବି ବହୁତ ଇସ୍ୟୁ ହେଇଥିବ।
ହଁ, ବହୁତ ଇସ୍ୟୁ ହେଇଥିଲା। ଆକ୍ଚୁଆଲି ମାନେ ଗୋଟେ ର ମ୍ୟାଟେରିଆଲ ଦରକାର ଥିଲା। ମାନେ ସେ ଯୋଉ ଗାଁ, ଆମେ ଯୋଉ ଗାଁରେ ମେଦିନୀପୁରରୁ 90 କିଲୋମିଟର ଦୂରରେ କରୁଥିଲୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ କରୁଥିଲୁ, ମାନେ 42 ଡିଗ୍ରୀ ଖରାରେ କରୁଥିଲୁ।
ହୁଁ ହୁଁ
ଖରା ଦିନ ଥିଲା, ଏପ୍ରିଲ ମାସରେ ସୁଟ୍ ହଉଥିଲା, ମେ ଏପ୍ରିଲ ଭିତରେ ସୁଟ୍ ହେଇଥିଲା। ତ ଆମକୁ ପୁରା ର, ଆମେ ଯାହା ଥିଲୁ ସେ ଯୋଉ ମାଟିରେ ରହିଲା ପରେ ହଁ, ମତେ ଡିରେକ୍ଟର ସାର୍ କହିଥିଲେ ଗୋଟେ ମାସ ଆଗରୁ ଆପଣ ପାର୍ଲର ଯିବେନି, ସ୍ପା କରିବେନି, ଚୁଟି କିଛି ଟ୍ରିଟମେଣ୍ଟ ଫେସ୍ରେ କରିବେନି, ଆପଣ ଯାହା ବି ଏବେ କରୁଛନ୍ତି ସେଇଟା ଯେଉଁ ରୁଟିନଟା ଗୋଟେ ଆମର ଗୋଟେ ଲେଡ଼ିଜ୍ଙ୍କର ରୁଟିନ୍ ଥାଏ ନା, ସ୍କିନ୍ କେୟାର, ସେଇଟା ବନ୍ଦ କରିଦିଅନ୍ତୁ।
ପୁରା ଅଲଗା ହେଇଗଲା। ରୁଟିନ୍ ଥାଏ, ହଁ।
ତ ଆପଣ ସେ ର ମ୍ୟାଟେରିଆଲ ପଳେଇ ଆସିବେ। ତାଙ୍କ ଥିଙ୍କିଂ ଥିଲା ସେଇଟା।
ହୁଁ ହୁଁ ହୁଁ
ଦେନ୍ ମୁଁ ସିରିୟସଲି ବନ୍ଦ କରିଥିଲି। ମାସେ ପୂର୍ବରୁ ତ ନୁହଁ, ମୁଁ ମ୍ୟାକ୍ସିମମ୍ ସେଇ 20 ଦିନ ଥିଲା ମୁଁ ବନ୍ଦ କରିଥିଲି।
ହୁଁ ହୁଁ ହୁଁ
ପାର୍ଲର ଯାଇନଥିଲି, ସ୍ପା କରିନଥିଲି। ଦେନ୍ ସେଇ ଯେଉଁ ଗୋଟେ ର ମ୍ୟାଟେରିଆଲ ତାଙ୍କୁ ଦରକାର ଥିଲା, ସେଇଟା ପଳେଇ ଆସିଥିଲା ମୋ ଚେହେରାରେ ଟିକେ। ଦେନ୍ ତାପରେ ଯେବେ ଆମେ ସେ ଜାଗାକୁ ଯାଇକିରି ରହିଲୁ, ପୁରା ପୁରା ବଡିରେ ପୁରା ପଳେଇ ଆସିଲା। ଆଉ ମତେ ମୋର ମନେ ଅଛି, ସୁଟ୍ରେ ମତେ ମାନେ ବାହାର ଯେଉଁ ଡଷ୍ଟ, ଧୂଳି ଆଣିକିରି ମୋ ଗୋଡ଼ରେ ବୋଳି ଦିଅନ୍ତି ଆମର ଯିଏ ମାନେ ଥାଆନ୍ତି କ୍ରୁ, ସେମାନେ ପୁରା ସେମିତି ହିଁ ଲାଗିବି ମୁଁ ବୋଲି କିଛି କିଛି ସିନ୍ରେ।
ହୁଁ ହୁଁ
ଏମିତି ତ ମୁଁ ବହୁତ ପଡ଼ିଯାଏ, ଉଠିଯାଏ, ସେ ସିନ୍ ଗୁଡ଼ା ଅଛି, ବଟ୍ ମୁଁ ଆହୁରି ଲାଗିବି ବୋଲି କେବେ କେବେ ଡିରେକ୍ଟର ସାର୍ କ୍ୟାମେରାରେ ଦେଖୁଥିବେ, କଟ୍ କରିଦେବେ, ଯିବେ କିଛି ଗୋଟେ ମାନେ ଯେମିତି ଆମର କାଦୁଅ ହୁଏ, ସେମିତି କାଦୁଅ ହୁଏ, ଧୂଳି ଆଣିକିରି ପାଦରେ ହାତରେ କହିବେ ଏଇଟା ଲଗାଅ।
କାଦୁଅ ହୁଏ, ହଁ।
ଲଗେଇକିରି ସୁଟ୍ ହେଇ, ମାନେ ମୁଁ ସେମିତି ଦେଖାଯିବି ବୋଲି ସେମାନେ ବି ବହୁତ ପରିଶ୍ରମ କରିଛନ୍ତି।
ହଁ ହଁ ଆଚ୍ଛା, ଏତେ ସୁନ୍ଦର ବାଲା ମୁଭି, ବହୁତ ସାରା କିଛି କିଛି ମୁମେଣ୍ଟ ତ ଘଟିଥିବ, ବହୁତ ଛୋଟ ମୋଟ ଜିନିଷ ହେଇଛି। ଆମେ ଦେଖିଛୁ ଗୋଟେ ଜାଗାରେ ଆପଣ ପେଣ୍ଟିଂ ଗୋଟେ କରୁଛନ୍ତି, ତଳେ ପକେଇକି ଗୋଟେ କରୁଛନ୍ତି, ମା ଆସି ଆପଣଙ୍କୁ ବାଡ଼ଉଛନ୍ତି, କେତେ କେତେ ସୁନ୍ଦର ସୁନ୍ଦର ଚିତ୍ର ଅଛି। କିନ୍ତୁ ଆପଣଙ୍କୁ ସବୁଠାରୁ ହୃଦୟସ୍ପର୍ଶୀ କୋଉଟା ଲାଗିଛି?
ହୃଦୟସ୍ପର୍ଶୀ ଆକ୍ଚୁଆଲି ଯେବେ ମାନେ ଆମର ସରିଯାଉଛି ଫିଲ୍ମ, ଲାଷ୍ଟ ସିନ୍ ସୁଟ୍ ହେଉଥିଲା, ସେ ଟାଇମ୍ରେ ଅନୁଦି ମୋତେ ନେଇକି ଆସୁଛନ୍ତି।
ହୁଁ ହୁଁ ହୁଁ
ଦେନ୍ ମୁଁ ବାବା ମା ସହିତ ଦେଖା ହେଉଛି, ବାବା ମୋ ସହିତ ମୋତେ ଧରିକି କାନ୍ଦୁଛନ୍ତି। ମା ତ ଯେହେତୁ ମୋତେ ଘୃଣା ତ କହିବିନି, ଜଞ୍ଜାଳ ଭିତରେ ଯେଉଁ ଦାରିଦ୍ର୍ୟତା ଥାଏ ନା, ସେଇଟା ଆମେ ପ୍ରପୋଜ କରିଛୁ।
ହୁଁ ହୁଁ ଆଚ୍ଛା, ସେ ସେଇ ଦିଟା ଯୋଉ ଯଦି ଡାଇଲଗ ଏବେ ବି ବନେଇଥିବ ତାହେଲେ କହିପାରିବେ କି? ବହୁତ ସୁନ୍ଦର ଲାଗିବ ଗୋଟେ।
ହଁ, ନିହାତି କହିପାରିବି। ମେ ବି ଠିକ୍ ଲମ୍ବା କହିପାରିବିନି, ବଟ୍ ସର୍ଟ କହିଦେବି।
ହଁ ହଁ, ବାସ୍।
ଆଚ୍ଛା, କହିବି।
ନିହାତି ଭଲ ଲାଗିବ। ସେଇ ୱେରେ ସେଇ ଆଭାକୁ ଆମେ ଆଜି ଟିକେ ଦେଖିବା ପାଇଁ ଚାହୁଁଛୁ, କିଛି ସେକେଣ୍ଡ ପାଇଁ ବି ହଉନା କାହିଁକି।
ସେଇ ୱେରେ।
ହଁ।
ଆଜି ଯେଉଁମାନେ ମୋ ଗାଁରେ ପଇସା ଅଭାବରୁ ପଢ଼ି ପାରିନଥିଲେ, ସେମାନଙ୍କୁ ମୁଁ ଗାଁରେ ସ୍କୁଲ ଖୋଲିଦେବି, ସେମାନେ ପଢ଼ିବାରୁ ବଞ୍ଚିତ ହେବେନି।
ଆରେ ବାପରେ, ବହୁତ ବଢିଆ, ବାह, ବହୁତ ସୁନ୍ଦର। ଆଚ୍ଛା, ଯେ ଏତେ ସମୟ ଏମିତି କରି ରୁହନ୍ତି, ଏଇଟା କାଟେ ନା ନାଇଁ ଏଇ ଯୋଉ ଜିନିଷଟା? ହଁ, କାଟେ ନା?
ହଁ, କାଟେ କାଟେ କାଟେ।
ତ ମାନେ କେତେ ତାହେଲେ ମାନେ ଆମ ଖାଲି ସ୍କ୍ରିନରେ ଦର୍ଶକ ମାନେ ଖୁସି ହେବା ପାଇଁ ତାହେଲେ କଳାକାର ମାନେ କେତେ ନେ କଷ୍ଟ ନ କରନ୍ତି, ହଁ ନା? ଆଚ୍ଛା, ଯେମିତି କହିଲେ ଏଇଟାରୁ ଟିକେ ବାହାରକୁ ନେଇଯାଇ ଆପଣ ଟିକେ ଇମୋସନାଲ ହେଇଗଲେ। ଯଦି ଦେଖିବା ଏଇ ଆଭା କ୍ୟାରେକ୍ଟରଟା ସୋନାର କ୍ୟାରେକ୍ଟର ସହିତ ପୁରା ମ୍ୟାଚ୍ କରେ। ଯେତିକି ମୁଁ ଜାଣିଛି, +2 ପାଠ ଅଧାରୁ ହିଁ ଏନଜିଓ ଲାଇନକୁ ପଳେଇବା, ଏନଜିଓରେ କାମ କରୁଥିଲା ବେଳେ ପୁଣି ମୁଭି ପାଇଁ ଅଫର ଆସିବା, ଏଇଟା ଗୋଟେ ଲାଗେ ଗୋଟେ ଯୋଗସୂତ୍ର ବୋଲି।
ନିହାତି ନିହାତି ଯୋଗସୂତ୍ର, କାରଣ ଛୋଟ ଟାଇମ୍ରୁ ଗୋଟେ ମାନେ ମୁଁ ଯେହେତୁ ଘରର ବଡ଼ ଝିଅ, ମୋତେ ବହୁତ ପ୍ୟାମ୍ପର କରିକି ରଖୁଥିଲେ ବାବା ମା, ମୋ ଅଜା ଯିଏ, ମାନେ ମୋ ଏଣ୍ଟାୟାର ଯେଉଁମାନେ ମୋ ପାଖରେ ଥିଲେ ମୋତେ ପ୍ୟାମ୍ପର କରିକି ସବୁବେଳେ ରଖୁଥିଲେ।
ହୁଁ ହଁ ହୁଁ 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 ହଁ ହଁ
ବହୁତ ଗେହ୍ଲା ଥିଲି ମୁଁ, ମାନେ ମୁଁ କୁହନ୍ତି ନା, ମୁଁ ଯାହା ଚାହେଁ ସେ ଟାଇମ୍ରେ ସବୁ ଜିନିଷ ହେଇଯାଉଥିଲା।
କିନ୍ତୁ ସେତେବେଳେ କିନ୍ତୁ ଶୁଣିବା ପାଇଁ ମିଳୁଥିଲା ସୋନା ବିଲକୁଲ ଚାହୁଁନଥିଲେ ଗୋଟେ ଆର୍ଟିଷ୍ଟ ହେବା ପାଇଁ। ସୋନା ସବୁବେଳେ ପାଇଁ ଚାହୁଁଥିଲେ ମୁଁ ଗୋଟେ ଲ କରିବି, ଗୋଟେ ଭଲ ପୋଜିସନ ହିସାବରେ ଜବଟେ କରିବା ପାଇଁ।
ନାଇଁ ନାଇଁ, ସେଇଟା ହେଉଛି ଗୋଟେ ମ୍ୟାଚୁରିଟି, ମାନେ କ'ଣ କି ମ୍ୟାଚୁରିଟି ଆସିନଥିଲା ଛୋଟବେଳୁ।
କି ଆଚ୍ଛା
କିନ୍ତୁ ମୁଁ ଆକ୍ଟିଂ ପ୍ରତି ଆକ୍ୱେଣ୍ଟେଡ଼ ଥିଲି।
ଆଚ୍ଛା,
ଟିଭି ଦେଖିକି ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ସ୍କୁଲରେ ଆକ୍ଟିଂ କରିବା, କଲେଜରେ
କିନ୍ତୁ ଆକ୍ଟ୍ରେସ୍ ଗୋଟେ ହେବେ ବୋଲି, ଆର୍ଟିଷ୍ଟ ଗୋଟେ ହେବେ ବୋଲି କେବେ ଭାବୁନଥିଲେ?
ଭାବନା ଥିଲା।
ହୁଁ
ମେ ବି ଏଇଟା ହବ କି ନାହିଁ ମୁଁ ଜାଣିନଥିଲି।
ଆଚ୍ଛା,
ଛୋଟବେଳେ ମୋର ଭାବନା ଥିଲା ଆର୍ଟିଷ୍ଟ ହେବି, କିନ୍ତୁ ହଁ, ମୁଁ ପଢ଼ିକିରି ଜବ୍ କରିବି ୟା ତ ଲରେ ଯିବି, ମୁଁ ସେଇଟା ବି ମୋ ଭାବନା ଥିଲା। ମୋତେ ମୁଁ ସବୁବେଳେ ଭାବୁଥିଲି ମୁଁ ଦୁଇଟା ଜିନିଷ ଗୋଟେ ଜାଗାରେ ମୁଁ କରିଦେବି, କାରଣ ସେତେବେଳେ ମୁଁ ସେତେ ମ୍ୟାଚୁରିଟି ନଥିଲା, ସେ ଜିନିଷ ସବୁବେଳେ ଥିଲା।
ସବୁ କିଛି ଭାବନା ଭିତରେ ଆପଣ ବୁଡି ବୁଡି ରହୁଥିଲେ। ଆଚ୍ଛା, ଓକେ, ନଥିଲା। ହୁଁ
ମୋତେ ସେଥିପାଇଁକା ଲାଗେ ଯେ ଏଇଟା ଜଗନ୍ନାଥଙ୍କ କୃପା, ବାବା ମାଆଙ୍କ ଆଶୀର୍ବାଦ, କାରଣ ବାବା ମା ବି ଚାହୁଁଥିଲେ ମୋ ଝିଅ ଛୋଟବେଳୁ ଏଇ ଲାଇନ୍ରେ ଏତେ ଭଲ କରୁଛି ମାନେ ସେ ଆଗକୁ ଯାଇକିରି ଆକ୍ଟ୍ରେସଟେ ହେବ, ଚାହୁଁଥିଲେ ବାବା ମା।
ହୁଁ ହୁଁ
ଦେନ୍ ସେଇଟା ଘୁରି ଫିରିକିରି ପୁଣି ସେଠି ଏନଜିଓରେ ରହିବା ପ୍ରତି ମୋତେ ଅଫର୍ଟା ଆସିଲା। ସେଥିପାଇଁ ମୁଁ ମାନେ ନିଜକୁ ଧନ୍ୟ ମନେ କରୁଛି।
ହୁଁ ହୁଁ ପବିତ୍ର ଭାଇଙ୍କୁ ବି ଦେବା, ଆମର ପ୍ରବେଶ ସାର୍ଙ୍କୁ ବି ଆମେ ବହୁତ ସାରା ଧନ୍ୟବାଦ ଜଣେଇବା।
ପୁଣି ପ୍ରବେଶ ସାର୍ଙ୍କୁ। ଆଜ୍ଞା ଆଜ୍ଞା।
ହଁ, ନିହାତି ଭାବରେ ଏତେ ସୁନ୍ଦର ଗୋଟେ କନସେପ୍ଟ ଆଣିଥିବାରୁ। କିନ୍ତୁ ଦେଖିବା, ଆଭା ମୁଭି ଆମ 2024ରେ ରିଲିଜ ହେଲା, ତା ପରଠୁ ଆପଣଙ୍କ ପାଖକୁ କୌଣସି ଆଉ ଅଲଗା କିଛି ପ୍ରୋଜେକ୍ଟ ଆସିବା, ଯେମିତିକି ସିରିଏଲ ହେଇଗଲା, ମୁଭି ହେଇଗଲା, ବାକି ମ୍ୟୁଜିକ୍ ଭିଡ଼ିଓ ହେଇଗଲା, କେବେ ଏମିତି ଅଫର ଆସିଛି ନା ନାଇଁ? ଇଚ୍ଛା ଅଛି ନାଇଁ ମୁଁ ଫାର୍ଷ୍ଟରୁ ଗୋଟେ ସିନେମା କରିଛି ମାନେ ମୋତେ ସେ ସିନେମାରେ ହିଁ ଯିବାର ଅଛି, ମୋତେ ସିରିଏଲ କରିବାର ନାହିଁ?
ନା, ଆକ୍ଚୁଆଲି ଆସିଛି, ସେମିତି ନୁହଁ ସିରିଏଲ୍ କରିବାର ନାହିଁ, ସିନେମାରେ ହିଁ ଯିବାର ଅଛି, ସେଇଟା ନୁହଁ।
ହୁଁ ହୁଁ
ସିରିଏଲ୍ କିଛିଟା ଆସିଛି ଆଉ ଫିଲ୍ମ ଆସିଛି କିଛିଟା। ସିରିଏଲରେ ମାନେ ସାଇଟ୍ ଆର୍ଟିଷ୍ଟ କ୍ୟାରେକ୍ଟର ଦେଇଥିଲେ, ସେଥିପାଇଁ ମୁଁ ମନା କରିଥିଲି, କାରଣ ସେ କିଛି ମାନେ ସାଇଟ୍ ଆର୍ଟିଷ୍ଟ ଦେଲେ ବି କିଛି ଦମ୍ କିଛି ନଥିଲା ସେ କ୍ୟାରେକ୍ଟରରେ, ମୋତେ ଫିଲ୍ ହେଲା, ମୁଁ ମନା କରିଦେଇଥିଲି। ତାପରେ ଫିଲ୍ମ ଆସିଛି କିଛିଟା, ତ ସେମ୍ ସିଚୁଏସନ୍, ମାନେ ଭଲ ପ୍ରୋଜେକ୍ଟ ଆସିନି।
କିଛି ଏମିତି ଭଲ ପ୍ରୋଜେକ୍ଟର ଆସିନି?
ତାପରେ ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଟା କାହାଣୀ ଭଲ, ସବୁ ଜିନିଷ ଭଲ ଅଛି, ବଟ୍ ସେଇଟା କେବେ ହେବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ଗୋଟେ କାହାଣୀ ମୋତେ ମୁଁ ଶୁଣିବା ଭିତରେ ଗୋଟେ କାହାଣୀ, ଗୋଟେ ପ୍ରୋଜେକ୍ଟ ମୋ ପାଖରେ ଅଛି, ଯେଉଁଟା ମୋତେ ଭଲ ଲାଗିଛି, ଯେଉଁଟା ମୁଁ କରିପାରିବି, ଯେଉଁ ଥିଓରିରୁ ମୁଁ ଆରମ୍ଭ କରିଛି ତାକୁ ମେଣ୍ଟେନ୍ କରିପାରିବି।
ନିହାତି ଭାବରେ ଯେମିତି ଦର୍ଶକ ପାଖରେ ଗୋଟେ ସୁନ୍ଦର ଗୋଟେ ମୁଭିଟେ ପହଞ୍ଚେଇଛନ୍ତି, ମାନେ ନିହାତି ଗୋଟେ ତାଙ୍କର ଗୋଟେ ଏକ୍ସପେକ୍ଟେସନ ରହିବ ପବ୍ଲିକର ଯେ ଆମେ ଆଉ ଗୋଟେ ପୁଣି ଗୋଟେ ଭଲ ଗୋଟେ ଷ୍ଟୋରି ହିସାବରେ ସେ ଆପଣଙ୍କୁ ଦେଖନ୍ତୁ। କିନ୍ତୁ ଷ୍ଟାର୍ଟିଂ କଥା ଯଦି କହିବା, ଯେହେତୁ ଆପଣ ଗାଁରୁ ଆସିଛନ୍ତି, ଗାଁରେ ସେତେବେଳେ ଆପଣ ଗୋଟେ ମୁଭି ଗୋଟେ ପାଇଲେ, ତ ଗାଁ ଲୋକମାନେ ଏଇଟାକୁ କେମିତି କୋଉ ୱେରେ ନେଉଥିଲେ?
ଗାଁ ଲୋକମାନେ ଆକ୍ଚୁଆଲି ସେଇ ଟାଇମ୍ରେ ନିଅନ୍ତିନି କେହି ଭଲରେ, କାରଣ ଆକ୍ଟିଂ କ୍ୟାରିୟରକୁ ମୁଁ ଯେତେବେଳେ, ମୋର ମନେ ଅଛି, ମୁଁ ଯେତେବେଳେ 10th ପଢ଼ୁଥିଲି ସେତେବେଳେ କିଛି ଜାଣିନଥିଲି। ଯେବେ ଅଜା ମୋତେ ଗୋଟେ ଫିଲ୍ମ ଇଏରେ ପଢ଼ା ଚାଲିଥିଲା ନେଇଥିଲେ, ସେବେ ବି ଗାଁ ମାନେ ସେମାନେ ସେତେ ମଡ଼ର୍ଣ୍ଣ ଥିଓରିକୁ ଆସିନାହାନ୍ତି, ଏତେ ଆଣିନାହାନ୍ତି, ମାଇଣ୍ଡ ସେଟ୍ କରିନାହାନ୍ତି। ସେମାନେ କହୁଥିଲେ କ'ଣ ଇଏ ଡ୍ୟାନ୍ସ କରୁଛି, ଆକ୍ଟିଂ କରୁଛି, ଏଇଟାରେ କ'ଣ, ଏଥିରେ କ'ଣ ଥିଓରି ଅଛି, ଇଏ କ'ଣ କିଛି ଆଗକୁ ବଢ଼ିପାରିବ, ଏମିତି ଭଲ ଘରର ଝିଅମାନେ ଏମିତି କରନ୍ତି ମାନେ ପୁରା ପର୍ଟିକୁଲାର ୱାର୍ଡ।
କରନ୍ତିନି, ରାଇଟ୍। ସତରେ କଣ ଭଲ ଘର ଝିଅମାନେ କରନ୍ତିନି ଲାଗେ?
ନା, ଏଇଟା ପୁରା ଭୁଲ।
ଭୁଲ ଜିନିଷ ନା?
ଏଇଟା ପୁରା ଭୁଲ ଜିନିଷ, ଯୋଉଟା ମୁଁ ଏଇ ମାଧ୍ୟମରେ କହିବି। କେବଳ ଗାଁରେ କିଛି, ଏବେ ବହୁତ ଗାଁ ଡେଭଲପମେଣ୍ଟ କରିଛି, କିନ୍ତୁ ଗାଁରେ ବି କିଛି କିଛି ପର୍ସନ୍ ଅଛନ୍ତି ଯେଉଁମାନେ କୁହନ୍ତି କି ଏଇଟା ଭଲ ଘରର ଲକ୍ଷଣ ନୁହଁ। ବଟ୍ ସେଇଟା ସେବେ କହୁଥିଲେ, ବଟ୍ ଏବେ କହୁନାହାନ୍ତି। ଏବେ ବହୁତ ମୋ ଗାଁରେ ବହୁତ ଜଣ ମୋତେ ବହୁତ ସପୋର୍ଟ କରନ୍ତି। ଘର ପାଖରେ କରନ୍ତିନି। ରିସେଣ୍ଟଲି ମୁଁ ଏଇଟା କହିଦେଲି, ରିସେଣ୍ଟଲି ଘର ପାଖରେ କେହି କରନ୍ତିନି, ବଟ୍ ମୋ ଗାଁ ସାରା।
ନିଜ ରିଲେଟିଭ୍ସ ମାନେ କରନ୍ତି କି ନାହିଁ?
ନିଜ ରିଲେଟିଭ ତ କରନ୍ତି।
କରନ୍ତି।
ନିଜ ରିଲେଟିଭ ତ କରିବେ, କିନ୍ତୁ ମୁଁ ଯେତେ ଜଣ ବାହାରେ ଅଛନ୍ତି, ମୋ ଗାଁର ବହୁତ ଜଣ ମୋତେ ସପୋର୍ଟ କରନ୍ତି।
ନିହାତି ଆମେ ଟିକେ କ୍ଲାରିଫାଏ କରିଦେବା କି ଆପଣଙ୍କ ଜଣେ ମିଡିଲ କ୍ଲାସ ଫ୍ୟାମିଲିର ଜଣେ ବିଲଙ୍ଗ କରନ୍ତି। ଆପଣଙ୍କ ବାବା ଆକ୍ଚୁଆଲି କ'ଣ କରନ୍ତି?
ଆକ୍ଚୁଆଲି ବାବା ଆଗରୁ ଜବ୍ କରୁଥିଲେ। ତାଙ୍କର ମଝିରେ ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା, ମାନେ ସେ କୋମାରେ ପଳେଇ ଯାଇଥିଲେ। ତ ସେ ଟାଇମ୍ ପରଠୁ।
ସେ ଟାଇମରେ +2ରେ ବୋଧେ ପଢୁଥିଲେ?
ହଁ। +2 କରୁଥିଲି। +2 ଫାର୍ଷ୍ଟ ଇୟର୍ ବୋଧେ କରୁଥିଲି ସେ ଟାଇମ୍ରେ, +2 ଫାର୍ଷ୍ଟ ଇୟର୍ କରୁଥିଲି। ତ ଗୋଟେ ଆକ୍ସିଡେଣ୍ଟରେ ସେ ଯେଉଁ କୋମାରେ ପଳେଇ ଯାଇଥିଲେ, ତାପରେ ଆମର କ'ଣ କି ଆମ ଶୈଳୀ ଟିକେ ଜଷ୍ଟ ଚେଞ୍ଜ ହେଇଯାଇଥିଲା।
ଆଚ୍ଛା, ମାନେ ବଞ୍ଚିବା ଷ୍ଟାଇଲ ଟିକେ financial problem ହେଲା।
ଟିକେ ସେ time ଯୋଉ କହିଲେ ନା, ମୁଁ ସେଇ ପର୍ଯ୍ୟନ୍ତ ମିଡିଲ କ୍ଲାସ୍ ବୋଲି, ଆକ୍ଚୁଆଲି ମୁଁ ମିଡିଲ କ୍ଲାସ୍, କିନ୍ତୁ ମୁଁ ଯୋଉ ପ୍ୟାମ୍ପରିଂରେ ଥିଲି, ମୋତେ ଫିଲ୍ ହେଇନି କି କେବେ ମୁଁ ମିଡିଲ କ୍ଲାସ୍ ବୋଲି।
ଆଚ୍ଛା।
କିନ୍ତୁ ଯେବେ ବାବାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ କୋମାରେ ଥିଲେ, ମାନେ ସେଇ ଥିଓରି ସେଇ ପରଠୁ ମାନେ 6-7 ମନ୍ଥ ତା ଭିତରେ ମୋତେ ଲାଗିଲା କି ମୁଁ ଘରର ଗୋଟେ ବଡ଼ ଝିଅ, ଦେନ୍ ମୋତେ ବି କିଛି କରିବାର ଅଛି। ସେଇ ଟାଇମ୍ରେ ଗୋଟେ ଦୁନିଆର ଗୋଟେ ରିଆଲିଟି ମୁଁ ଦେଖିଥିଲି।
ଆରେ କହୁ କହୁ ଆପଣ ତ ପୁରା ଇମୋସନାଲ ହେଇଗଲେ। କହିପାରିବେ ଗୋଟେ ସୋନା ଜଣେ ଭାରି ଇମୋସନାଲ ଝିଅଟି। ଆଉ ସେ ଟାଇମ୍ରେ ସତ କଥା, ଯୋଉ ଟାଇମ୍ରେ ପିଲା ଟିକେ ଖେଳିବା ବୁଲିବାର ସମୟ, ଯେତେବେଳେ ଆପଣଙ୍କୁ ଫ୍ୟାମିଲିର ଗୋଟେ କିଛିଟା ଗୋଟେ ଟେନସନ୍ ଯେତେବେଳେ ମୁଣ୍ଡରେ ପଶିଯାଏ, ତ ଝିଅମାନଙ୍କୁ ଖାସ କରି ଲାଗେ କି ଯେ ନାଇଁ, କିଛି ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା ଦରକାର। ସେଟା ଭଲ ହେବ କି ଖରାପ ହେବ, ସେଟା ବିଲକୁଲ କେହି ଜାଣିନାହାନ୍ତି ଭଗବାନଙ୍କୁ ଛାଡ଼ିଦେଲେ। ତ ସେଇ ସେମ୍ ଜିନିଷ ହିଁ ହେଇଛି ସୋନାଙ୍କ କେସ୍ରେ। ଠିକ୍ କହିଲି ତ? ଏଇଥିପାଇଁ ଏତେ ସବୁ ଷ୍ଟେପ୍ ଗୁଡ଼ା ନେଇଥିଲେ ଆଉ ଭଗବାନଙ୍କ କୃପାରୁ ହିଁ ଫାଷ୍ଟ ତାଙ୍କୁ ଗୋଟେ ମୁଭିର ଗୋଟେ ଅଫର ମିଳିଥିଲା, ଯୋଉଟାକି ଚଳଚ୍ଚିତ୍ର ଆଭା। ଆଉ ସେ ଦେଖନ୍ତୁ, ଆଜି ଆଭାରେ ଆଜି ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ବହୁତ ସାରା ଆୱାର୍ଡ ବି ପାଇସାରିଛନ୍ତି। ତ ଏମିତି ଲକ୍ କାହାକୁ କେତେବେଳେ କୋଉଠି ନେଇଯିବ କିଛି କହିହେବନି। ଏଇଠି ଗୋଟେ ଜିନିଷ କିନ୍ତୁ କହିବି, ଫ୍ୟାମିଲିର ଆପଣ ବହୁତ ମାତ୍ରାରେ ସପୋର୍ଟ ପାଇଛନ୍ତି, ସେଟା ବହୁତ ବଡ଼ ଜିନିଷ। ଆପଣ ସେଥିପାଇଁ ବହୁତ ଲକି ବୋଲି ଭାବନ୍ତୁ, ବହୁତ ସାରା ଭଲ ପାଇବା ବି ସାଉଣ୍ଟନ୍ତୁ, କାରଣ ଏଇ ଲାଇନରେ ଯିଏ ବି ଆଇଛି ତାକୁ ଏଇ ଲାଇନରେ ଟିକେ ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଜଷ୍ଟ ଏବେ ତ ଆପଣଙ୍କର ଷ୍ଟାର୍ଟ ହେଇଛି, ବହୁତ ଆଗକୁ ବି ଯିବାର ଅଛି, ତ ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ, କାମ ବହୁତ ସାରା କରନ୍ତୁ। ବାକି ଗୋଟେ ଜିନିଷ ଖାଲି କୁହନ୍ତୁ କି ଏଇ ଯୋଉ ଆକ୍ଟିଂ ଯୋଉ ଶିଖିବା ପାଇଁ କାହାଠାରୁ କିଛି ପ୍ରେରଣା କିଛି ନେଇଥିଲେ? କାହାକୁ, କୋଉ ଆକ୍ଟରକୁ ଫଲୋ କରିବା, କୋଉ ଆକ୍ଟ୍ରେସକୁ ଗୋଟେ ଦେଖିବା, ତାର କୋଉ ଜିନିଷଟା ଭଲ ଲାଗିବା, ତ ସେମିତି କିଏ ଫେଭରେଟ୍ କିଏ ଥିଲେ?
ମୁଁ ସବୁବେଳେ ମୁଁ ଦେଖେ ପୁରୁଣା ଆକ୍ଟ୍ରେସ୍ ମାନଙ୍କର ସବୁବେଳେ, ଓଡ଼ିଆ, ହିନ୍ଦୀ, ସବୁବେଳେ ମୁଁ ତାଙ୍କ ଫିଲ୍ମ ଦେଖେ, ପୁରୁଣା ଫିଲ୍ମ କେମିତି ଆକ୍ଟିଂ କରୁଛନ୍ତି। ମହାଶ୍ୱେତା ମ୍ୟାମ୍ଙ୍କର ମୁଁ ଦେଖେ, ଅପରାଜିତା ମ୍ୟାମ୍ଙ୍କର ଦେଖେ, ରେଖା ମ୍ୟାମ୍ଙ୍କର ଦେଖେ।
ଆଚ୍ଛା, ଯଦି କହିବା ସୋନା ରିଅଲରେ ଲାଇଫରେ କେମିତି ସେ ଗୋଟେ ମଣିଷ, କେମିତି ଝିଅଟିଏ?
ବହୁତ ଷ୍ଟ୍ରଙ୍ଗ। ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ତ କହିବେନି, ଆମେ ଜାଣିଦେଲେ ଆଉ କାନ୍ଦି ସାରିଲେଣି, ମାନେ ପୁରାପୁରି ଇମୋସନାଲ। ହଁ, ତାପରେ?
ମାନେ ଇମୋସନାଲ ତ ସେଇଟା ଅଛି, ମଣିଷ ତ। ତ ସେ ଜିନିଷଟାକୁ ମୁଁ କାଢ଼ି ପାରେନି। ଇମୋସନାଲ ତ ମୁଁ, ଏଇଟା ସତ କଥା, କିନ୍ତୁ ଷ୍ଟ୍ରଙ୍ଗ ବି ବହୁତ ମୁଁ। ଚେଷ୍ଟା କରେ କି ଭବିଷ୍ୟତରେ ଏମିତି କିଛି ନ ଆସୁ, ମାନେ ଏମିତି କିଛି ମୁଁ ଗୋଟେ କରି ମୋ ଫ୍ୟାମିଲି ପାଇଁ। ମୋ ଫ୍ୟାମିଲି ଯେତେ ପ୍ରାଉଡ଼ ମୋତେ ନେଇକି କରୁଛି, ଆଗକୁ ବି ସେତେ ନେଇକି କରିବ।
ହୁଁ ହୁଁ ବାକି ଏଇ ସେଗମେଣ୍ଟରୁ ଆମେ ଗୋଟେ ସେକେଣ୍ଡ ସେଗମେଣ୍ଟକୁ ପଳେଇବା, ଯୋଉଟା କି ହେଲା ଟିକେ ରାପିଡ ଫାୟାର ରାଉଣ୍ଡ। ଟିକେ ପଚାରିବା ଟିକେ ସୋନା ଆକ୍ଚୁଆଲି କେମିତି, ମାନେ ଦିଟା ଅପସନ୍ ଦେବି, ତା ଦେହରୁ ଗୋଟେ ଗୋଟେ ଫଟାଫଟ କହିବାର ଅଛି। ହଁ, ଆକ୍ଚୁଆଲି ଆପଣଙ୍କୁ ଗପସପ ହେବା ପାଇଁ ଭଲ ଲାଗେ ନା ସବୁବେଳେ ପାଇଁ ଚୁପ୍ ରହିବା ପାଇଁ ଭଲ ଲାଗେ?
ଚୁପ୍ ରହିବାକୁ।
ଆଚ୍ଛା, ଇନଷ୍ଟା ରିଲ୍ସ ନା ୟୁଟ୍ୟୁବ ସର୍ଟସ୍?
ୟୁଟ୍ୟୁବ ସର୍ଟସ୍ ସେମିତି ନୁହେଁ, ଇନଷ୍ଟା ରିଲ୍ସ।
ଇନଷ୍ଟା।
ସେଇଟା ବି ମାନେ ମୋତେ କିଏ କହିଲେ ମୁଁ କରେ, ବହୁତ ସ୍ଲୋ।
ଆଚ୍ଛା, ପେଡ୍?
ପେଡ୍ କରେନି।
ନନ୍ ପେଡ୍, କିନ୍ତୁ ସେଟା ବହୁତ ଟାଇମ୍ ନେଇକି।
ନନ୍ ପେଡ୍ ମୋତେ ବହୁତ ଲୋକ କୁହନ୍ତି କି ମ୍ୟାମ୍, ଏଇଟା କରିଦିଅନ୍ତୁ।
ହୁଁ ହୁଁ ହୁଁ
ତାପରେ ମୁଁ ମୋ ଆଡ଼ୁ କାହାକୁ କିଛି ରେମୁନେସନ୍ କେବେ ମାଗିନି।
ଓକେ ଓକେ।
ମୋତେ ସେ ଗୀତଟା ଭଲ ଲାଗିଲେ ମୁଁ କରିଦିଏ।
କୋଲକାତାର ରସଗୋଲା ନା ଓଡ଼ିଶାର ରସଗୋଲା?
ଓଡ଼ିଶାର ରସଗୋଲା।
ଓକେ, ଭୁବନେଶ୍ୱର ନା ଢେଙ୍କାନାଳ?
ବୋଥ୍।
ବୋଥ୍।
ଢେଙ୍କାନାଳ ମୋ ମାଟି, ଭୁବନେଶ୍ୱରରେ ରହିବାକୁ ମୋତେ ଭଲ ଲାଗେ।
ଆଚ୍ଛା, ସପିଂ କରିବା ପାଇଁ ଭଲ ଲାଗେ ନା ଘରେ ଶୋଇବା ପାଇଁ ଭଲ ଲାଗେ?
ଦିଟା।
ଦିଟା ଯାକ।
ଦିଟା।
ଓକେ, ଆଉ ଗୋଟେ ଯିବା ଆମେ, ମାନେ ଡାଇରେକ୍ଟଲି ମତେ ଗୋଟେ ଆନ୍ସର ହିଁ ଦେବେ। ଯଦି ପଚାରିବି, ମାନେ ସୋନା ସକାଳୁ ଉଠିଲେ ପ୍ରଥମେ କେଉଁ ଜିନିଷଟାକୁ ପ୍ରଥମେ ଖୋଜି ବୁଲନ୍ତି, ସେଟା ତାଙ୍କୁ ବହୁତ ଦରକାର?
ଏବେ ରିସେଣ୍ଟଲି ତ ଫୋନ୍ ଅଛି।
ଫୋନ୍ ଅଛି। ଆଚ୍ଛା।
ରିସେଣ୍ଟଲି ଯଦି କିଛି କାମ କିଛି ଥାଏ, ମାଇଣ୍ଡରେ ରାତିରେ ସେଟ୍ ଅଛି, ସକାଳେ ମୋର କିଛି କାମ ଅଛି, ଦେନ୍ ମୁଁ ସଡନ୍ ଉଠିକି ଆଗେ ସେ ପେପରରେ ଲାଗିଯାଏ, ଦେନ୍ ମୋବାଇଲ ଏତେ ଗୁରୁତ୍ୱ ଦିଏନି।
ହୁଁ ହଁ। ଆଚ୍ଛା।
କିନ୍ତୁ ଯଦି କାମ ନାହିଁ ତ ଉଠି ମାନେ ସାଇଡ଼୍ରେ ଫୋନ୍ ଥିବ, ଫୋନ୍।
ହଁ। ଯଦି ଗୋଟେ ଦିନ ପାଇଁ ସୋନାଙ୍କୁ ଡିରେକ୍ଟର ପଦବୀଟା ଦିଆଯାଏ, ତାହେଲେ ସେ ପ୍ରଥମେ ଚଳଚ୍ଚିତ୍ରର କଣଟାକୁ ସେ ଚେଞ୍ଜ କରିବେ, କୋଉ କାମଟାକୁ ପ୍ରଥମେ ସେ ଚେଞ୍ଜ କରିବେ?
ସେତେ ମାନେ ବିଜ୍ଞ ମୁଁ ହେଇପାରିନି ଆକ୍ଚୁଆଲି।
ତଥାପି ମନ କଣ ଲାଗେ, ଯେତେ ମୁଭିଟା କଲେ କଣ ଦେଖିଲେ, କୋଉ କୋଉ ଜିନିଷ ଟିକେ ଆମର ଚେଞ୍ଜ ହବା ଦରକାର, ପ୍ରଥମେ କୋଉଟାକୁ ଚେଞ୍ଜ କରିବା ପାଇଁ ଭାବିବେ?
ମୁଁ ମୋ ପର୍ସନାଲରୁ କହିବି।
ହଁ, ପର୍ସନାଲ ଓପିନିଅନ।
ଯେଉଁମାନେ ଡିରେକ୍ଟର ପଦବୀରେ ଏବେ ବି ଅଛନ୍ତି, ନୋ ଡାଉଟ୍ ସେମାନେ ବହୁତ ଭଲ ଡିରେକ୍ଟର, ନିଜକୁ ପ୍ରୁଭ୍ କରି ଯାଇଛନ୍ତି। ମୁଁ ଛୋଟବେଳୁ ଦେଖୁଛି। ତ ଯେଉଁ ତାଙ୍କର ଥିଓରି ହେଇଯାଇଛି, ଆପଣ ଲୋ ଫିଲ୍ମ କରି କରି ହାଇ ଫିଲ୍ମକୁ ଯାଇଛନ୍ତି, ତ ସେମିତି ନ୍ୟୁ କମରକୁ ବି ଚାନ୍ସ ଦିଅନ୍ତୁ। ନ୍ୟୁ କମର ମାନଙ୍କୁ ବି ଆପଣ କୁହନ୍ତୁନି କି ତୋ ଫେସ୍ରେ ମୁଁ କେତେ ବିକିବି। ବିକ୍ରିଟା ଯେଉଁ ଫିଲ୍ମ ବିକ୍ରି କରୁଛନ୍ତି ନା, ସେଇଟାକୁ ଛାଡ଼ି ଦିଅନ୍ତୁ।
ହୁଁ ହୁଁ ହୁଁ
ଗୋଟେ ଡିରେକ୍ଟର ହିସାବରେ ଏଇ ପିଲା ପାଖରେ ମୋତେ ମୁଁ ଯେଉଁ କାହାଣୀ ଲେଖିଛି ଆ ପାଖରେ ମିଳିବ କି ନାହିଁ ସେଇଟା ଦେଖନ୍ତୁ, ଆକ୍ଟିଂ ସ୍କିଲ୍ ଅଛି କି ନାହିଁ ସେଇଟା ଦେଖନ୍ତୁ, ସେଥିପାଇଁ ନିଅନ୍ତୁ।
ହୁଁ ହୁଁ
ନା କି ମୋ ପାଖରେ ଫେମ୍ ଅଛି କି ନାହିଁ, ମୋ ଇନଷ୍ଟାରେ ଭ୍ୟୁ କେତେ, ମୋର କେତେ ଫେମ୍ ଅଛି, ମୁଁ ଆପଣଙ୍କୁ ଯଦି ଫିଲ୍ମ ନେଇକରି କରୁଛି କେତେ ବିକ୍ରି କରିବି, ପ୍ରଡ୍ୟୁସର ରାଜି ହେବ କି ନାହିଁ, ଏଇ ଜିନିଷଟାକୁ ମୁଁ ଯଦି ଡିରେକ୍ଟର ହେବି ମୁଁ ଆଗେ ବନ୍ଦ କରିବି।
ହୁଁ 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 ହୁଁ
ତାର ନାଁ ଥାଉ ନଥାଉ, ସେ କେଉଁ ମାନେ କେଉଁ ରିଲ୍ସ ଜମାନାରେ ଥାଉ କି ନଥାଉ, ମୁଁ ଆଗେ ତା ସ୍କିଲ୍ ଦେଖିବି।
ହୁଁ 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 ତାହେଲେ ଏମିତି କିଛି କଥା ଆମ ଡିରେକ୍ଟର ବି କହୁଛନ୍ତି ଯୋଉଟା କି ସୋନାଙ୍କୁ ଡାଇରେକ୍ଟଲି ଆସିଛି କଥାଟି?
ହଁ, ନିହାତି ଘୁରେଇ ଫିରେଇକି ଆସିଛି।
ହଁ, ଆସିଛି ଏଟା। ଆଚ୍ଛା, କୋଉ ଟାଇମରେ ସୋନାଙ୍କୁ ଲାଗେ କି ହଁ, ମୋର ଏଇ ଅଭ୍ୟାସଟା ଭାରି ମାତ୍ରାରେ ଖରାପ?
ବହୁତ ଗୁଡ଼େ ଅଭ୍ୟାସ ଅଛି।
ଯେମିତି ତିନିଟା ଅଭ୍ୟାସ କହିଦିଅନ୍ତୁ, ବେଶୀ କିଛି ରିଭିଲ୍ କରିପାରିବାନି।
ବେଶୀ ମୁଁ ଟିକେ ରାଗିଯାଏ, ସର୍ଟ ଟେମ୍ପର, ସାଙ୍ଗେ ସାଙ୍ଗେ ବୁଝିଯାଏ, କିନ୍ତୁ ଭଙ୍ଗା ଭଙ୍ଗି କରେନି।
ହୁଁ। ରାଗି କଣ ଭଙ୍ଗା ଭଙ୍ଗି କରୁଛନ୍ତି? ବିଲକୁଲ କରୁନା, କାହିଁକି ପର ମୁହୂର୍ତ୍ତ ସେଟା ଆପଣଙ୍କୁ କିଣି ଆଣିବାର ଅଛି।
ସିକ୍ସ
ଆଚ୍ଛା, ଓକେ।
ସେସବୁ କରେନି।
ହୁଁ, ଓକେ, ସେକେଣ୍ଡ?
ମୁଁ ରାଗିକି ଆଉ ଆଲସିପନ, କାମ ନଥିଲେ ମୁଁ ବହୁତ ଆଲସି।
ଓକେ। ଓକେ, ଥାର୍ଡ?
ଥାର୍ଡ ଆଉ କିଛି ନୁହଁ, ଦିଟା, ଏଇ ଦିଟା ମୁଁ ବେଶୀ।
ଆଉ କିଛି ନାହିଁ, ତାହେଲେ ଦିଟା ହିଁ ହେଲା। ଓକେ। ଓକେ, ଯଦି ଦେଖିବା ଆମର ଆଭା ମୁଭିରେ ଅନୁ ଚୌଧୁରୀ ମ୍ୟାଡାମ ଥିଲେ, ତାଙ୍କଠାରୁ ଆପଣଙ୍କୁ କଣ ଶିଖିବା ପାଇଁ ମିଳିଲା?
ତାଙ୍କଠୁ ଶିଖିବାକୁ ମିଳିଲା କି ମାନେ ସେ ଏତେ ଆଗକୁ ଆସିକିରି ବି
ହୁଁ।
ତାଙ୍କ ଭିତରେ ଯେଉଁ କାମର ସେଟା କ'ଣ କୁହନ୍ତି, ମାନେ ଯେଉଁ ସିନସିୟରିଟି ଅଛି, ସେ ଏଭ୍ରିଥିଙ୍ଗ ଯେମିତି ମୁମେଣ୍ଟରେ ଥାଆନ୍ତୁ, କ୍ୟାମେରା ଅନ୍ ହେବା ପରେ ତାଙ୍କ ଯେଉଁ ଷ୍ଟାଇଲ୍ ଚେଞ୍ଜ ହେଇଯିବ, ଆକ୍ଟିଂ ଥ୍ରୋକୁ ପଳେଇ ଆସିବା, ସେଇଟା ମୋତେ ଶିଖିବାକୁ ମିଳିଲା ଯେ ଜଣେ ଆର୍ଟିଷ୍ଟ ସେତିକି ସିନସିୟର ହେଲେ କ୍ୟାମେରା ସାମ୍ନାରେ ସେ ସେତିକି ଭଲ ପୋର୍ଟ୍ରେ କରିପାରିବ।
ହଁ ହଁ ହୁଁ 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 ଆଚ୍ଛା। ଓକେ। ହୁଁ ହୁଁ ଆଚ୍ଛା, ଯଦି ପଚାରିବି ଆପଣଙ୍କର, ଯଦି ଗୋଟେ ମିନିଟ୍ ପାଇଁ ଆପଣଙ୍କୁ ଯଦି କୁହାଯାଏ ସୋନା ମଲ୍ଲିକରୁ ଆପଣ କଣ ହବା ପାଇଁ ଚାହିଁବେ? ଗୋଟେ ମିନିଟ୍ ଆନ୍ସର ଦେବାର ଅଛି।
ସୋନା ମଲ୍ଲିକରୁ ବହୁତ ଗୁଡ଼ିଏ ହେବାକୁ ଚାହିଁବାକୁ ଇଚ୍ଛା ହୁଏ, ବଟ୍ ସେସବୁ ହେଇପାରିବିନି।
ହୁଁ।
ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା କଣ୍ଟ୍ରୋଭର୍ସିଆଲ ହେବ କି ନାହିଁ ମୁଁ ଜାଣିନି,
ନାଇଁ, ବିଲକୁଲ ନାଇଁ। ହଁ।
ମୁଁ କହିବିନି।
ନାଇଁ, କଣ୍ଟ୍ରୋଭର୍ସି ବିଲକୁଲ ନାହିଁ। ଏଇଟା ହେଲା ନିଜ ମନ ରହିଲା କଥା। ଏଇଠି ଆମେ କାହାକୁ କୌଣସି ଜିନିଷରେ କିଛି ଫୋର୍ସ କରିପାରିବା ହିଁ ନାହିଁ। ଆମର ନିଜସ୍ୱ ଗୋଟେ ମତ ଗୋଟେ ଅଛି ନା।
ମୁଁ ସେଇଟା କହୁନି।
ନାଇଁ, ଚଳିବ ଚଳିବ ଚଳିବ। ତଥାପି କଣ ହବା ପାଇଁ ଭାବୁଛନ୍ତି, ଗୋଟେ ମିନିଟରେ ଯଦି ଦିଆଯିବ?
ଗୋଟେ ମିନିଟ୍ରେ ମୁଁ ତ ଏଇଟା ହିଁ କହିବି, ଗୋଟେ ଭଲ ମଣିଷ ହେବି। ଭଲ ମଣିଷ ହେଇକିରି
ଟିକେ କଥାଟା କଣ୍ଟ୍ରୋଭର୍ସି ହେଇଗଲା, ମାନେ କଣ୍ଟ୍ରୋଭର୍ସି ନାହିଁ, ଟିକେ ଟିଲ୍ଟ କରିଦେଲେ। ହଁ, ଓକେ।
ମାନେ ସମସ୍ତଙ୍କ ଦୁଃଖକୁ ମୁଁ ବୁଝିପାରୁଥିବି ଆଉ ସମସ୍ତଙ୍କ ମାନେ ଆଶା ଫୁଲଫିଲ୍।
ସତ କଥା କହିବେ, ସୋନାଙ୍କର ଏଇ ଚଳଚ୍ଚିତ୍ର ଦୁନିଆରେ କିଏ ତାଙ୍କର କ୍ରଶ କିଏ ଥିଲେ?
କ୍ରସ୍?
ଓଡ଼ିଆ ଇଣ୍ଡଷ୍ଟ୍ରି କେହି ଭଲ ଲାଗନ୍ତିନି? କୌଣସି ବି ଆକ୍ଟର ପସନ୍ଦ ବି ନୁହଁ?
ନାଇଁ, ଆକ୍ଟର ଭଲ ଲାଗନ୍ତି।
ଆକ୍ଟରଙ୍କ ନାଁ କୁହନ୍ତୁ।
କିନ୍ତୁ ଯୋଉ କହିଲେ ନା କ୍ରସ୍, ସେମିତି ହେଇନି କେବେ।
ହଁ, ହେଇନି କେବେ।
ହେଇନି କେବେ।
ଓକେ, ବାକି ପାଞ୍ଚଟା କ୍ୱେଶ୍ଚନ, ପାଞ୍ଚଟାର ପଚାରିବି, ଖାଲି ୱାର୍ଡ ଦେବି, ତା ନାଁ ତା ବିଷୟରେ ଖାଲି କହିବାର ଅଛି। ଓକେ, ଆଭା।
My life.
Dhenkanal.
ମୋ ମାଟି।
ଆପଣଙ୍କର ପ୍ୟାରେଣ୍ଟସ୍?
ଆଣ୍ଡ my life ସବୁ କିଛି।
ଆକ୍ଟ୍ରେସ୍?
ଆକ୍ଟ୍ରେସ୍ ମାନେ ଆକ୍ଟ୍ରେସ୍ ଭିତରେ କହିବି?
ଆକ୍ଟ୍ରେସ୍ କ'ଣ ଆପଣଙ୍କ ପାଇଁ ଗୋଟେ ଅଭିନେତ୍ରୀର ମାନେଟା କ'ଣ ବୋଲି ଭାବନ୍ତି?
ଅଭିନେତ୍ରୀ ମାନେ ମୋ ପାଖରେ ତ ବହୁତ ଗୁଡ଼େ ଅଛି, ସେ ସବୁ ଏତେ ବ୍ୟାଖ୍ୟା କରିହେବନି, ବଟ୍ ଗୋଟିଏ କହିବି, ଅଭିନେତ୍ରୀ ମାନେ ଗୋଟେ ଭଲ ମଣିଷ ଆଉ ଗୋଟେ ସ୍ପିରିଟ୍। ମାନେ ଗୋଟେ ଜିନିଷରୁ ସେକେଣ୍ଡ ଜିନିଷକୁ ଆମେ ଜମ୍ପ କରିପାରୁଥିବା।
ଓକେ, ଲଭ୍?
ଲଭ୍ ତ ବାବା ମା।
ଓକେ, ବାକି ସୋନା ମଲ୍ଲିକ?
ସୋନା ମଲ୍ଲିକ, ମୁଁ ଚେଷ୍ଟା କରେ ଗୋଟେ ଘରର ବଡ଼ ଝିଅ, ଦାୟିତ୍ୱବାନ ଝିଅ ହେବା।
ଓକେ, ଲାଷ୍ଟଲି ସମସ୍ତେ ଜାଣିବା ପାଇଁ ଚାହୁଁଥିବେ, ଆଉ ସୋନା ଏବେ କାହା ସହିତ ରିଲେସନସିପରେ ଅଛନ୍ତି ନା ନାହାନ୍ତି?
ନାଇଁ, ରିଲେସନସିପ୍ରେ ନାହିଁ। ଯାହା ବି ହବ ଲାଷ୍ଟକୁ ମାନେ ବାବା ମା ଚାହିଁଲେ ଡାଇରେକ୍ଟ ବାହାଘର।
ବାହାଘର ହିଁ ବାହାଘର ହିଁ ହବ, ମାନେ ଯଥାଶୀଘ୍ର ଦେଖିବା ପାଇଁ ଏବେ ମିଳିବ ନାହିଁ, ବହୁତ ସାରା କାମ କରିବାର ଅଛି।
ଅଛି।
ଆଗକୁ କ'ଣ ବହୁତ ଶୀଘ୍ର ଲୋକମାନେ ବି ଆପଣଙ୍କୁ ବଡ଼ ପରଦାରେ ହଉ, ଛୋଟ ପରଦା ହଉ, ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପାଇବେ। ଓକେ, ଯୋଉମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ପ୍ରଥମ ତ ସମସ୍ତଙ୍କୁ thank you so much. ଫିଲ୍ମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜି ରାଜ୍ୟସ୍ତରରେ ନାଁ କରିଛି। ଆଉ ଆମ ସରକାରଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଜୁରିଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ଆଣ୍ଡ ମୋ ଫିଲ୍ମ ଆଭା ଟିମ୍ର କ୍ରୁ ଆଣ୍ଡ ଟେକ୍ନିସିଆନ୍, ଏଭ୍ରିଥିଙ୍ଗ, ପୁରା ଟିମ୍କୁ ଧନ୍ୟବାଦ। ସ୍ପେଶାଲ ଧନ୍ୟବାଦ ପ୍ରବୀର ସାର୍ଙ୍କୁ, ପ୍ରଡ୍ୟୁସର ସାର୍ଙ୍କୁ, ଡିରେକ୍ଟର ସାର୍ଙ୍କୁ, ସତ୍ୟ ଭାଇ, ଏଭ୍ରିଥିଙ୍ଗ, ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ସେତିକି ଚାନ୍ସ ଦେଲେ ଏଇ ଫିଲ୍ମଟି ପାଇଁ। ଆଉ ଫାଇନାଲି ରାଜ୍ୟସ୍ତରକୁ ଗଲା ଆଉ ଏତେ ଭଲ ପାଇବା ଦେଲା। ବେଷ୍ଟ ଜୁରି ଆୱାର୍ଡ଼ସ୍ ମିଳିବା ମୋ ପାଇଁ ବହୁତ ବଡ଼ କଥା। ତ ସମସ୍ତଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ ଏଇ ଆୱାର୍ଡ଼ ଦ୍ୱାରା, ଏଇ ଫିଲ୍ମ ଦ୍ୱାରା ମୋ ଲାଇଫଟିକୁ ଆପଣମାନେ ଚେଞ୍ଜ କରିଦେଇଛନ୍ତି।
ଓକେ, ବହୁତ ସୁନ୍ଦର କଥାଟି କହିଲେ। ବାକି ଆମର ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଯେଉଁ ଆପଣ କହିଲେ ନା ମଝିରେ ଏତେ ଇମୋସନାଲ, ମୁଁ ଏତେ ଇମୋସନାଲ ଆକ୍ଚୁଆଲି ନୁହଁ, ମୁଁ ବହୁତ ଷ୍ଟ୍ରଙ୍ଗ ଦେଖାଏ, ବଟ୍ ମୁଁ କିଛି କିଛି ଜାଗାରେ ଏଇ ଇମୋସନଟା ମୋ ପାଖରେ ଅଛି ବୋଲି ମୁଁ ଏବେ ଏଇଠି ଆସିକି ଜାଣିଲି।
ହଁ ହଁ
ଆପଣଙ୍କ ସହିତ ଆଗରୁ ବି କଥା ହେଉଥିଲି, ମୋତେ ଏତେ ବଢ଼ିଆ ଲାଗିଲା, ନିଜର ତ କିଛି ଗୋଟେ ଫିଲ୍ ହେଲା, ଦେନ୍ ସେଥିପାଇଁ ମୁଁ ଏତେ ଇମୋସନାଲ।
ଆରେ, ବହୁତ ବଢ଼ିଆ କିନ୍ତୁ ଲାଗିଲା। କିନ୍ତୁ ବାସ୍ ଏତିକି କିନ୍ତୁ କହିବି, ଆପଣ ଯେଉଁଭଳି ଭାବରେ ଆକ୍ଟିଂ କରୁଛନ୍ତି, ଅତି ଉଚ୍ଚ କୋଟିର ବହୁତ ମାତ୍ରାରେ ଭଲ ପାଇବା ପାଆନ୍ତୁ, କାହିଁକିନା ଅଭିନେତା ଅଭିନେତ୍ରୀ ହେବା ଗୋଟେ ଛୋଟ ଜିନିଷ ନୁହଁ, ଭାଗ୍ୟରେ ଥିଲେ ମିଳେ। ଏତେ ଷ୍ଟେପ୍ ଆଗକୁ ବଢ଼ିଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଏବେ ବି କହୁଛି, ବିଲକୁଲ ଆଉ କାନ୍ଦନ୍ତୁନି, ଏବେ ଏପିସୋଡ ଆମର ସରିବା ଉପରେ ଗଲାଣି। ବହୁତ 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 ସାରା ବେଷ୍ଟ ୱିସେସ୍ ଆମ ତରଫରୁ, ପୁରା ଆମ ଟିମ୍ ତରଫରୁ। ହସୁଥାନ୍ତୁ, ଚମକୁଥାନ୍ତୁ, ବାପା ମାଙ୍କୁ ଏମିତି ଢେର ସାରା ଭଲ ପାଇବା ଦଉଥାନ୍ତୁ। ରହିଲି, ନମସ୍କାର।
ନମସ୍କାର।
ୱେଲ୍, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଆଭା ମୁଭିର ଅଭିନେତ୍ରୀ, ଯିଏକି ଆପଣମାନଙ୍କୁ ବହୁତ ସାରା ଚରିତ୍ରରେ ଆପଣଙ୍କୁ ଦେଖେଇଛନ୍ତି, ଜୀବନ୍ତ ଚରିତ୍ର କରିକି, ଯୋଉଟାକି ଆପଣମାନେ ତ ପୁରା ଆମର ଇଣ୍ଟରଭ୍ୟୁରୁ ଶୁଣି ସାରିଥିବେ। ବାକି ଆପଣମାନେ କହିବେ, ସୋନା ମଲ୍ଲିକଙ୍କର ଏଇ ଷ୍ଟାର ଟକ୍ ଶୋଟା ଆପଣମାନଙ୍କୁ କେମିତି ଲାଗିଲା? ଆମେ ପୁଣି ଦେଖାଇବେ ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।